ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସଫେଇ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସକାଳୁ ସମସ୍ତ କର୍ମଚାରୀମାନଙ୍କୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ମନୋଜ କୁମାର ପଣ୍ଡାଙ୍କ ନେତୃତ୍ୱରେ ମେଡିକାଲ ପରିସରରେ ଥିବା ଅଳିଆ ଆବର୍ଜନା ସଫା କରାଯାଇଥିଲା। ଏହିଭଳି କାର୍ଯ୍ୟ ପ୍ରତ୍ୟେକ ସପ୍ତାହର ରବିବାର ଦିନ ହେବ ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରର ଇନଚାର୍ଜ ପ୍ରକାଶ କରିଛନ୍ତି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.
ମୁଁ ଡକ୍ଟର ମନୋଜ କୁମାର ପଣ୍ଡା, CHC ମହାକାଳପଡ଼ା।
କହିବେ। କହିବେ କି ଆପଣଙ୍କ ମେଡ଼ିକାଲ ଆମେ ଆଜି ଦେଖିଲୁ ସକାଳୁ ଆଜି ସଫେଇ କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ ଏବେ?
ଆଜି ଆମେ ରବିବାର ଦିନ ଜିଲ୍ଲା ନିର୍ଦ୍ଦେଶ କ୍ରମେ ପ୍ରତି ରବିବାର ସଫେଇ କାର୍ଯ୍ୟକ୍ରମ କରିବୁ। ଆଜି ଆରମ୍ଭ କରୁଛୁ ଏବଂ ସବୁ କର୍ମଚାରୀ ଛୋଟ ବଡ଼ ସମସ୍ତେ ମିଶିକି ଆମେ ସଫେଇ କରୁଛୁ।
ଆଗରୁ ଆଗରୁ କରୁଥିଲେ ନା ଆଜି ନୂଆ କରୁଛନ୍ତି?
କ୍ୟାମ୍ପସ ସଫେଇ କରୁଛୁ। ଆଗରୁ ରେଗୁଲାର ହେଉଥିଲା, କିନ୍ତୁ ଏମିତି ବିଧିବଦ୍ଧ ଭାବରେ କରିକିରି ଆମେ ତାକୁ ରଖୁନଥିଲୁ। ଆଜିଠୁ କିନ୍ତୁ ପ୍ରତି ରବିବାରଟା ମାଣ୍ଡେଟରୀ ଯେ ପ୍ରତି ରବିବାର ଆମେ କରିବୁ।